ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସାଧୁବାଦ ନମନ ଜଣାଇ ମୋର ବିଚାରଧାରା ମନୋବୋଧରୁ କିଛି ଉପସ୍ଥାପିତ କରୁଛି। ମୁଁ କରିଥିଲି ଐରରହିତ ପୁରୀ କରିବା ବାସ, ଐଶ୍ୱର୍ଯ୍ୟ ଲଭି ଭୋଗିବା ଉଷ, ପୂର୍ବ ଅଧ୍ୟାୟରେ ପ୍ରକାଶ କରିଥିଲି। ବର୍ତ୍ତମାନ ଓଙ୍କାର ପରବ୍ରହ୍ମ ଚିନ୍ତିବ ଚିନ୍ତ, ଉଦ୍ଧାର ପାଇଁ ଯୋଗ କରିବ। ପରମେଶ୍ୱର ପରମାତ୍ମାଙ୍କର ଅପାର କରୁଣାରୁ ଆମେ ଦୁର୍ଲଭ ଶରୀର ପାଇଛେ। ଆମେ ଏଇ ଶରୀରରେ ଓମ୍ ପରମେଶ୍ୱରଙ୍କ ପରମାତ୍ମାଙ୍କୁ ସ୍ତୁତି ଉପାସନା ପ୍ରାର୍ଥନା କରିବା। କ'ଣ କରିବା ନା, କର ବେଦ କରମ ଋଷି ବଚନ, କର ବେଦ କରମ ଋଷି ବଚନ, କାଳ କବଳ ଯଦି ଲଭିବ ତ୍ରାଣ ହେ ଆର୍ଯ୍ୟ ସନ୍ତାନ। ଖଳ ସ୍ୱଭାବ ଦେବ ଦୁଃଖ ପାର, ଖାଲି ହାତରେ ଯିବ ନରକପୁର ହେ ଆର୍ଯ୍ୟ ସନ୍ତାନ। ଗଣ୍ଠିଲି କରିଥିଲେ ଧରମ ଧନ, ଗଲା ବେଳେ ସେ ନେବ ସ୍ୱର୍ଗ ଭୁବନ ହେ ଆର୍ଯ୍ୟ ସନ୍ତାନ। ଘର ଭିତରେ ଦେଖ ଷଡ଼ଙ୍ଗୀରେ, ଘେରି ଅଛନ୍ତି ନେବେ ନରକପୁରୀ ହେ ଆର୍ଯ୍ୟ ସନ୍ତାନ। ଊଣା କରନ୍ତି ଦିନ ଦିନ ତୋର, ଉପାୟ କରି ତାଙ୍କ ସଙ୍ଗ ବରଜ ହେ।